କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ଦାୟିତ୍ୱ ବଣ୍ଟନ ହେବା ପରେ ଆଜି ବିଭିନ୍ନ ମନ୍ତ୍ରୀ ନିଜ ନିଜ କାର୍ଯ୍ୟାଳୟ ଯାଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅଧିକାଂଶ ନିଜର ପୁରୁଣା ଦାୟିତ୍ୱ ପାଇଥିବା ବେଳେ ଆଉ କିଛି ନୂଆ କରି ମନ୍ତ୍ରୀ ହୋଇଛନ୍ତି। ଏପରିକି ମନ୍ତ୍ରାଳୟରେ ପୂଜା କରି ନୂଆ କାର୍ଯ୍ୟ ଆରମ୍ଭ କରିଛନ୍ତି କିଛି ମନ୍ତ୍ରୀ।
ସେହି ମନ୍ତ୍ରାଳୟ, ସେହି ମନ୍ତ୍ରୀ, କେବଳ ଯାହା ମଝିରେ ଗୋଟିଏ ନିର୍ବାଚନ ଯାଇଛି। ନର୍ଥ ବ୍ଲକର ରେଡ୍ କାର୍ପେଟରେ ପାହାଚ ଚଢ଼ି ଆଗକୁ ବଢ଼ୁଛନ୍ତି ଅମିତ ଶାହା। ମନରେ ନୂଆ ଉନ୍ମାଦ, ନୂଆ ଜୋଶ। ସେହି ପୁରୁଣା ଦାୟିତ୍ୱ, କିନ୍ତୁ ଜୋଶ ନୂଆ। ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅମିତ ଶାହା। ଏଥିସହିତ ପ୍ରଥମ ଫାଇଲରେ ଦସ୍ତଖତ ମଧ୍ୟ କରିଛନ୍ତି। ସେହିପରି ସାଉଥ ବ୍ଲକରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱ ଗ୍ରହଣ କରିଛନ୍ତି ଏସ୍ ଜୟଶଙ୍କର। ସେ ମଧ୍ୟ ପୁରୁଣା ମନ୍ତ୍ରୀ। ପୂର୍ବରୁ ବୈଦେଶିକ ମନ୍ତ୍ରୀ ଥିଲେ, ଏଥର ମଧ୍ୟ ଅଛନ୍ତି। ମୋଦିଙ୍କର ମିଷ୍ଟର ଡିପେଣ୍ଡେବୁଲ ଏହି ଦୁଇ ମନ୍ତ୍ରୀ ଆଜି ନିଜର ଦାୟିତ୍ୱ ନେଇଥିବା ବେଳେ ଜୟଶଙ୍କର ତାଙ୍କର ନୂଆ ମିଶନ ମଧ୍ୟ ଆରମ୍ଭ କରିଛନ୍ତି।
We also were the center of crucial operations like Operation Ganga and Operation Kaveri. So quite apart from the normal diplomacy, I think I really deem it a matter of great satisfaction that in the last decade, this ministry under the leadership of Prime Minister Narendra Modi has become a very people-centric ministry.
ଆଉ କିଛି ନେତା ପୂର୍ବ ସରକାରରେ ମନ୍ତ୍ରୀ ଥିଲେ, ଏଥର କିନ୍ତୁ ଦାୟିତ୍ୱ ବଦଳି ଯାଇଛି। ସେଥିପାଇଁ ମନସୁଖ ମାଣ୍ଡବ୍ୟ ଆଜି ଦାୟିତ୍ୱ ଗ୍ରହଣ କରିବା ସମୟରେ ନିଜ କାର୍ଯ୍ୟାଳୟରେ ପୂଜା କରିଛନ୍ତି। ଗତଥର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଏଥର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ସମ୍ଭାଳିଛନ୍ତି। ପୂର୍ବ ସରକାରରେ ବିମାନ ଚଳାଚଳ ମନ୍ତ୍ରୀ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏଥର ଯୋଗାଯୋଗ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ସେହିପରି ପୂର୍ବ ସରକାରରେ ରେଳମନ୍ତ୍ରୀ ଥିବା ଅଶ୍ୱିନୀ ବୈଷ୍ଣବ ଏଥର ତ ରେଳମନ୍ତ୍ରୀ ରହିଛନ୍ତି, ତା ସାଙ୍ଗକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦାୟିତ୍ୱ ମିଳିଛି। ତେଣୁ ସେ ଏଥର ନୂଆ ଜୋଶ ନେଇ କାମ ଆରମ୍ଭ କରିଛନ୍ତି।
कल प्रधानमंत्री जी ने अपने पहले ही कार्यभार के पहले ही दिन गरीबों को समर्पित फैसले लिए हैं, किसानों को समर्पित फैसले लिए हैं, नौजवानों के लिए एक बहुत मजबूत नींव खड़ी करनी है और हमारी नारी शक्ति, माँ और बहनों के लिए जो एक एम्पावरमेंट की सरकार रही है 10 वर्षों की, उसी भावना के साथ सेवा करेंगे।
ମନ୍ତ୍ରିମଣ୍ଡଳକୁ ନୂଆ କରି ଏଣ୍ଟ୍ରି ମାରିଥିବା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କୃଷି ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ସହିତ ସେଠାରେ ପୂଜାର୍ଚ୍ଚନା କରିଛନ୍ତି। କେରଳରୁ ଏକମାତ୍ର ମନ୍ତ୍ରୀ ହୋଇଥିବା ସୁରେଶ ଗୋପୀ ବିବାଦ ଭିତରୁ ବାହାରି ଆଜି ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ତାଙ୍କୁ ସ୍ୱାଗତ କରିଥିଲେ। ସେହିପରି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଅନ୍ନପୂର୍ଣ୍ଣା ଦେବୀ।
विकसित भारत का जो संकल्प आदरणीय प्रधानमंत्री जी का है, मेरा पूरा एफर्ट मैं उसमें लगाऊंगी कि महिला, बाल और जो बच्चों से संबंधित योजनाएं हैं उसको नीचे तक पहुंचे और डिपार्टमेंट के द्वारा जो काम किया जा रहा है उसको और तेज गति के साथ आगे बढ़ाया जा सके।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ 71 ଜଣ ମନ୍ତ୍ରୀ ସ୍ଥାନ ପାଇଥିବା ବେଳେ ଗତକାଲି କିଛି ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ, ଆଉ ଆଜି କିଛି ଦାୟିତ୍ୱ ନେଇଛନ୍ତି। ଅବଶିଷ୍ଟ ନିଜ ନିଜ ସମୟ ଦେଖି ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। Bureau report, news 7।